ନମସ୍କାର। ଭତ୍ତା ବିଷୟରେ ଆପଣଙ୍କୁ ବତେଇବି। ଆମ ଗଭର୍ଣ୍ଣମେଣ୍ଟ ମୋହନ ଚରଣ ମାଝୀ ଅର୍ଥ ବିଲ୍ ପାସ୍ କରିଛନ୍ତି। ଯେଉଁମାନଙ୍କର ବୟସ କେତେରେ କେତେ ପାଇବେ, ତାହା ଏଠାରେ ନିର୍ଣ୍ଣୟ କରାଯାଇଅଛି। କେଉଁମାନେ 3500 ପାଇବେ, କେଉଁମାନେ କେତେ ପାଇବେ, ତାହା ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେବୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କେଉଁମାନଙ୍କ ପାଇଁ ମଧୁବାବୁ ପେନସନ ଯୋଜନା ବା ବିକଳାଙ୍ଗ ଭତ୍ତା ଆପଣଙ୍କୁ ଦିଆଯିବ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ସ୍କ୍ରିନ୍ ଉପରକୁ ଯିବା ପୂର୍ବରୁ ଦେଖନ୍ତୁ, ଏଠାରେ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ପାଇବେ 3500 ଟଙ୍କା। ଯେଉଁମାନଙ୍କର ବୟସ 80 ବର୍ଷ ଉର୍ଦ୍ଧ୍ୱ, ସେମାନେ ପାଇବାକୁ ଯାଉଛନ୍ତି 3500। ଆଉ କେଉଁମାନେ ପାଇବେ? ଯେଉଁମାନେ ବିକଳାଙ୍ଗ, ଭିନ୍ନକ୍ଷମ, ସେଇମାନେ ପାଇବାକୁ ଯାଉଛନ୍ତି 3500 ଟଙ୍କା। ସେମାନେ 80 ବର୍ଷ ତଳକୁ ହେଇପାରେ କିମ୍ବା 80 ବର୍ଷ ଉର୍ଦ୍ଧ୍ୱ ହେଇପାରେ, ସେମାନେ ପାଇବେ 3500। ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ଗଭର୍ଣ୍ଣମେଣ୍ଟ ଯେ ସମସ୍ତଙ୍କୁ 3000 ଟଙ୍କା କରି ଦିଆଯିବ। ଯେଉଁମାନେ ପୂର୍ବରୁ 1000 ଲେଖା ପାଉଥିଲେ, ସେମାନେ ବି 1000 ଲେଖା ପାଇବେ। ଯେଉଁମାନେ ବିକଳାଙ୍ଗ ସେମାନେ ଆଉ ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ, ସେମାନେ ପାଇବାକୁ ଯାଉଛନ୍ତି 3500। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ନିଜେ ହିଁ ଆପ୍ଲାଏ କରିପାରିବେ। ନିଜେ ହିଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ତାହା ମୋବାଇଲରେ ମଧ୍ୟ କରିପାରିବେ ଆଉ କମ୍ପ୍ୟୁଟର ବା କୌଣସି ସାଇବର କ୍ୟାଫେରେ ବା ଯେଉଁମାନେ କମ୍ପ୍ୟୁଟର କାମ କରନ୍ତି, ସେମାନଙ୍କ ପାଖରେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ପାଖରେ ପ୍ରଥମତଃ ଡକୁମେଣ୍ଟ ଦରକାର, ପରିଚୟ ପତ୍ର। ଯେଉଁ ପରିଚୟ ପତ୍ରରେ ଆପଣଙ୍କର 60 ବର୍ଷ ହେଇଯାଇଥିବ, 60 ବର୍ଷ ପ୍ଲସ୍ ହେଇଥିବ, ସେଇମାନେ ହିଁ ଆପ୍ଲାଏ କରନ୍ତୁ। ନହେଲେ ଆପଣ 50, 59 ବର୍ଷରେ ଆପ୍ଲାଏ କରନ୍ତୁ ନାହିଁ, ଆପଣ ପାଇବେ ନାହିଁ। ଆପଣ ଏହା ପୂର୍ବରୁ ଆର୍ଆଇଙ୍କ ରିପୋର୍ଟ ନେଇ ଆସିବେ। ଆପଣଙ୍କର ଆର୍ଆଇ ରିପୋର୍ଟ ନେଇ ଆସିଲେ ଆପଣଙ୍କୁ ତୁରନ୍ତ ମିଳିଯିବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ଯେଉଁମାନେ ବାକି ରହିଛନ୍ତି, ସେମାନେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏହି କିଛି ଦିନ ଭିତରେ ଗଭର୍ଣ୍ଣମେଣ୍ଟ ତାହା ଆପଣଙ୍କୁ 3000 ଲେଖା ଘୋଷଣା କରିପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ଆପ୍ଲାଏ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଯେଉଁମାନଙ୍କର ବୟସ 60 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛି ଆଉ ଯେଉଁମାନେ ବିଧବା, ଯେଉଁମାନେ ବିକଳାଙ୍ଗ, ସେମାନେ ଆପ୍ଲାଏ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିବାକୁ ହେଲେ ତଳକୁ ଯିବେ। ମୁଁ ଏଠି ସାମ୍ୟକ କିଛି ସୂଚନା ଦଉଛି। ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଥିବ, ମୋବାଇଲ ନମ୍ବର ରହିଥିବ ଆଉ ଆପଣଙ୍କ ପାଖରେ ପରିଚୟ ପତ୍ର ଥିବ। ପରିଚୟ ହେଉଛି ମୁଖ୍ୟ, ଭୋଟର ପରିଚୟ ପତ୍ର ହେଉଛି ମୁଖ୍ୟ। ଏଠା ତଳକୁ ଗଲା ପରେ ଆପଣ ଦେଖିବେ, ଏଠାରେ ଶୋ କରୁଛି ପେନସନ ସ୍କିମ୍। ଏଠାରେ ଆପଣ କଣ କରିବେ? କ୍ଲିକ୍ କଲା ପରେ ଦେଖନ୍ତୁ, ଚୁଜ୍ ସ୍କିମ୍। ଏଠାରେ ଆପଣ ଏମିତି ଚୁଜ୍ କରିବେ ମଧୁବାବୁ ପେନସନ ଯୋଜନା। ଏଇଠାରେ ଆପଣ ମଧୁବାବୁ ପେନସନ ଯୋଜନାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଏଠାରେ ପ୍ରୋସିଡ୍ କରିବେ। ଦେଖନ୍ତୁ, ଏଠାରେ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଆସିଯିବ। ଏଇଭଳି ଆପଣ ପ୍ରୋସିଡ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଆସିଯିବ। ଏଇଭଳି ଆପଣ ପୂରଣ କରିଦିଅନ୍ତୁ। କରିନେଲା ପରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କଣ ସବୁ ଡକୁମେଣ୍ଟ ଅପଲୋଡ କରିବାକୁ ପଡିବ। ଆପଣଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ ଆବଶ୍ୟକ। ଆଉ ଏଠାରେ ଯେଉଁମାନଙ୍କ ଆର୍ଆଇ ରିପୋର୍ଟ ଆବଶ୍ୟକ, ଇନକମ୍ ସାର୍ଟିଫିକେଟ ବା ଆର୍ଆଇ ରିପୋର୍ଟ ଆପଣ ନେଇ ଆସିବେ। କ୍ୟାଟାଗୋରୀ ଆପଣ ଚୁଜ୍ କରିବେ। ଅପଲୋଡ କରିବାକୁ ପଡିବ ଆପଣଙ୍କ ଆର୍ଆଇ ରିପୋର୍ଟ ଆଉ ସିଗ୍ନେଚର, ଫଟୋ। ଏଇଭଳି ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣ ପାଇଯିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କେମିତି ଆପ୍ଲାଏ କରାହେବ, ତ ଆମ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ଆପ୍ଲାଏ ବିଷୟରେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ସୂଚନା ଦେବୁ। କେମିତି ଆପ୍ଲାଏ କରାହବ, ତାହା ମଧ୍ୟ ଆମେ ଜଣେଇବୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. Jay Hind.